ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ସଙ୍ଗୀତା କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ରେସିପି ଦେଖେଇବି, ଚିଙ୍ଗୁଡ଼ି ମସଲା। ଦେଖିନିଅନ୍ତୁ, ଚିଙ୍ଗୁଡ଼ି ମୁଁ ହାଫ୍ କେଜି ନେଇଯାଇଛି। ଏମିତି ପୁରା ଭଲ ଭାବରେ ପରିଷ୍କାର କରି ଧୋଇକି ରଖିଦେଇଛି। ବର୍ତ୍ତମାନ ଦେଖିନିଅନ୍ତୁ, ଚିଙ୍ଗୁଡ଼ି ମସଲା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ଚପ୍ କରି ନେଇଛି। ଅଦା ରସୁଣ ପେଷ୍ଟ ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବି ମୁଁ ପେଷ୍ଟ କରି ନେଇଛି। ସୋରିଷ ତେଲ ନେଇଛି। ଡ୍ରାଏ ମସଲା ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇଛି। ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି ମଝିରୁ କାଟିକି ରଖିଦେଇଛି। ଏବେ ଆମେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିବା। ପ୍ରଥମେ ମୁଁ ଲୁଣ ପକାଇ ଦେଉଛି। ତାପରେ ମୁଁ ହଳଦୀ ପାଉଡ଼ର ସେଥିରେ କିଛି ନେଇଯାଉଛି। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି ହାତରେ। ଦେଖନ୍ତୁ, ମୁଁ ପ୍ୟାନ୍ରେ ତେଲ ନେଇଯାଇଛି। ଏବେ ମୁଁ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ମୁଁ ଫ୍ରାଏ କରିବି। ବର୍ତ୍ତମାନ ମୋର ଚିଙ୍ଗୁଡ଼ି ଦେଖନ୍ତୁ ପୁରା ଫ୍ରାଏ ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ବାକି ସବୁ ଚିଙ୍ଗୁଡ଼ି ରଖିଥିଲି, ତାକୁ ବି ମୁଁ ଫ୍ରାଏ କରିନେବି। ବର୍ତ୍ତମାନ ମୋର ଚିଙ୍ଗୁଡ଼ିକୁ ଫ୍ରାଏ କରି ରଖିଦେଇଛି ଅଲରେଡ଼ି। ସେଇ ପ୍ୟାନ୍ରେ ମୁଁ ସୋରିଷ ତେଲ ନେଇଯାଇଛି। ସେଥିରେ ମୁଁ 2ଟା କଞ୍ଚା ଲଙ୍କା ନେଇଯାଉଛି। ପିଆଜକୁ କାଟିକି ରଖିଥିଲି, ତାକୁ ନେଇଯାଉଛି। ବର୍ତ୍ତମାନ ମୁଁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବି। ବର୍ତ୍ତମାନ ମୋର ପିଆଜ ହେଇଯାଇଛି। ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଗୋଟେ ମିନିଟ୍ ଏମିତି ମୁଁ ତାକୁ କଷିଦେବି। ବର୍ତ୍ତମାନ ଗୋଟେ ମିନିଟ୍ ହେଇଯାଇଛି। ଏବେ ମୁଁ ଡ୍ରାଏ ମସଲା ସବୁ ଆଡ଼୍ କରିଦେଉଛି। ବର୍ତ୍ତମାନ ମୁଁ ପାଣି ଟିକେ ଦେଇକି ତାକୁ କଷିବି। ଅଳ୍ପ ଟିକେ ପାଣି ଦେଉଛି। 2ରୁ 3 ମିନିଟ୍ କଷିଦେବି। ବର୍ତ୍ତମାନ ମୋର 3 ମିନିଟ୍ ହେଇଯାଇଛି। ଏବେ ମୁଁ ସେଥିରେ ଟମାଟୋ ପେଷ୍ଟ କରି ରଖିଥିଲି, ତାକୁ ଆଡ଼୍ କରୁଛି। ବର୍ତ୍ତମାନ ମୁଁ 5 ମିନିଟ୍ ପୁରା ଭଲ ଭାବରେ ତାକୁ କଷିଦେବି ମସଲାକୁ। ବର୍ତ୍ତମାନ ଦେଖନ୍ତୁ, ମୋର 5 ମିନିଟ୍ ହେଇଯାଇଛି। ମସଲା ବି ପୁରା ଭଲ ଭାବରେ ହେଇଯାଇଛି। ସେଥିରେ ମୁଁ ଚିଙ୍ଗୁଡ଼ିକୁ ରଖିଥିଲି, ପକେଇ ଦେଇକି ତାକୁ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ କଷି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ଗୋଟେ ମିନିଟ୍ ହେଇଯାଇଛି। ମସଲାରେ ସବୁ ଚିଙ୍ଗୁଡ଼ି ଲାଗିଯାଇଛି। ଦେଖନ୍ତୁ, ଭଲ ଭାବରେ କଷି ଦେଇଛି। ଏବେ ମୁଁ ସେଥିରେ ପାଣି ଦେଉଛି। ମୁଁ ଚିଙ୍ଗୁଡ଼ି ମସଲା କରୁଛି ଯେହେତୁ, ସେଥିରେ ମୁଁ କମ୍ ପାଣି ଦେଉଛି। ଆପଣ ଚାହିଁଲେ ବି ଗ୍ରେଭି ରଖିପାରିବେ ଆପଣଙ୍କ ଅନୁସାରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଇଛି। ବର୍ତ୍ତମାନ ମୁଁ କଭର୍ ଦେଇକି ତାକୁ 5 ମିନିଟ୍ ପୁରା କୁକ୍ କରିଦେବି। ବର୍ତ୍ତମାନ ମୋର 5 ମିନିଟ୍ ହେଇଯାଇଛି। ଏବେ ମୁଁ କଭର୍ କରି ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି ମୋର ଚିଙ୍ଗୁଡ଼ି ମସଲା। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ଏବେ ମୁଁ ପ୍ଲେଟ୍କୁ ବାହାର କରୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ବି ଚାହିଁଲେ ଭାତରେ କିମ୍ବା ରୁଟିରେ ସବୁଥିରେ ବି ଖାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୋର ପୁରା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି ଚିଙ୍ଗୁଡ଼ି ମସଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। Thank you.